ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆସନ୍ତା 17 ତାରିଖ ଠାରୁ ଜଗତସିଂହପୁର ଜିଲ୍ଲାର ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିବ ବନ୍ଦର ନଗରୀ ପାରାଦୀପ। କୋଳାହଳରେ ଫାଟି ପଡ଼ିବ ବିଶ୍ୱକର୍ମା ପୂଜା ପଡ଼ିଆ। ସୁଉଚ୍ଚ ତୋରଣ, ଆକର୍ଷଣୀୟ ମେଢ଼ ସାଙ୍ଗକୁ ଜମିବ ସାଂସ୍କୃତିକ ପୂଜା। ଲକ୍ଷାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଧରାବତରଣ କରିବେ ସୃଷ୍ଟିର ପ୍ରମୁଖ ବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କ ଆଗମନକୁ ନେଇ ସଜେଇ ହେଉଛି ବନ୍ଦର ନଗରୀ। ପ୍ରଭୁ ବିଶ୍ୱକର୍ମାଙ୍କୁ ଆରାଧନା କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ପାରାଦୀପ ଜୟଦେବ ସଦନ ନିକଟରେ ବିଭିନ୍ନ ବ୍ୟବସାୟୀ ସଂଘ, ଟ୍ରକ୍ ମାଲିକ ସଂଘ, ଡମ୍ଫର ମାଲିକ ସଂଘ, ବୋଟ୍ ମାଲିକ ସଂଘ ଏବଂ ବିଭିନ୍ନ ଲେବର ୟୁନିୟନ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ପୂଜା କମିଟିରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା କରାଯିବ। 17 ତାରିଖ ଠାରୁ 7 ଦିନ ବ୍ୟାପୀ ଉତ୍ସବ ପାଳନ କରାଯିବ। ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଲକ୍ଷାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଶ୍ୱ ନିର୍ମାତା ବିଶ୍ୱକର୍ମା ପୂଜା ମହା ଧୁମଧାମରେ ପାଳନ କରିବା ପାଇଁ ଆମର ଓମ୍ଫା ତରଫରୁ ନିଷ୍ପତ୍ତି ହୋଇଛି ଏବଂ ଆମର ଏବେ ଦେଖନ୍ତୁ ରୋମର ରାଜପ୍ରସାଦର ମଡ଼େଲର ଏବେ ତୋରଣ ପ୍ରସ୍ତୁତ କରାଯାଉଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଆମର ଓମ୍ଫାର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚାରା ବଣ୍ଟନ କାର୍ଯ୍ୟକ୍ରମ ହେବ। ମିନିମମ୍ 3000ରୁ ଉର୍ଦ୍ଧ୍ୱ ଚାରା ଆସିକରି ଆମର ଗଚ୍ଛିତ ଅଛି।
ହଁ, ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏକି 40-45 ଜଣ ଲୋକ ବର୍ତ୍ତମାନ କାମ କରୁଛନ୍ତି। ଆମେ 16 ତାରିଖ ଦିନ କମ୍ପ୍ଲିଟ୍ ଦେବୁ ବୋଲି ରଖିଛୁ। ଆମର ଗୋଟେ କାଲକାଟା କାଳୀ ପୂଜା ହେଇଥିଲା କାଲକାଟାରେ, ସେଇଆକୁ ସେଇ ମନ୍ଦିର ଦେଖି ସେଇ ଇଏ ଡିଜାଇନରେ ବନଉଛୁ। ଆଉ
ଝଲସିବ ବନ୍ଦର ନଗରୀ ପାରାଦୀପ। ପୂଜାକୁ ନେଇ ଚଳଚଞ୍ଚଳ ସବୁଠି। ତୋରଣ ନିର୍ମାଣ ପାଇଁ କାରିଗରମାନେ ଦିନରାତି ଏକ କରିଦେଇଛନ୍ତି। କିଏ ରୋମର ରାଜପ୍ରସାଦ ଢାଞ୍ଚାରେ ତୋରଣ ନିର୍ମାଣ କରୁଛି ତ ଆଉ କିଏ ଟେରାକୋଟା ଏବଂ ବାଉଁଶ ପାତିଆ, ଆଉ କିଏ ଗୋଆର ମନ୍ଦିର ଭଳି ତୋରଣ ନିର୍ମାଣ କରୁଛି। ଏ ତୋରଣ ନିର୍ମାଣ ପାଇଁ ରାଜ୍ୟ ବାହାରୁ ଶିଳ୍ପୀ ଓ କାରିଗର ଦୀର୍ଘ ଦେଢ଼ ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିଜ ନିଜର ମେଢ଼କୁ ଏକ ନମ୍ବର କରିବା ପାଇଁ ଅଘୋଷିତ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଜଗନ୍ନାଥଙ୍କ ମହାପ୍ରସାଦ ପ୍ରତିଦିନ 2000 ଲୋକଙ୍କ ପାଇଁ ଆମେ ଅଭଡ଼ାର ବ୍ୟବସ୍ଥା କରିଛୁ, ଖେଚୁଡ଼ି ବ୍ୟବସ୍ଥା କରିଛୁ। ଏଥର ଆମ ୟୁନିୟନ ଗୋଟେ ଭିନ୍ନ ଏକ ଚିନ୍ତାଧାରା ପ୍ରୟାସ କରିଛି। ଆମର ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ପଟ୍ଟନାୟକ, ଆମର ଆଡ଼ଭାଇଜର ଉପଦେଷ୍ଟା ବର୍ଷିୟାନ ଶ୍ରମିକ ନେତା ଶ୍ରୀଯୁକ୍ତ ଦୋଳଗୋବିନ୍ଦ ଦାସଙ୍କ ନେତୃତ୍ୱରେ ଆମେ ଏ ପ୍ରୋଗ୍ରାମକୁ ଆଗକୁ ନେଇ ଚାଲିଛୁ।
ସବୁ ଷ୍ଟେଜ ପ୍ରାୟତଃ ସବୁ ବଡ଼ ବଡ଼ ମୂର୍ତ୍ତି ଏ ବର୍ଷ ହେଉଛି ପାରାଦୀପରେ। ପାରାଦୀପରେ ତ ଆଗେ ଏତେ ବଡ଼ ମୂର୍ତ୍ତି ହେଉନଥିଲା, ବର୍ତ୍ତମାନ ଏ ବର୍ଷ ବହୁତ ସବୁ 13 ଫୁଟ 14 ଫୁଟ ଏଇଭଳିଆ ମୂର୍ତ୍ତି ସବୁ ଯାକ ଏ ବର୍ଷ ବନା ହେଇଛି।
ବନ୍ଦର ନଗରୀ ପାରାଦୀପ ଏବେ ଚଳଚଞ୍ଚଳ। ଆଉ ମାତ୍ର ଦିନ କେତେଟା ପରେ ଆରମ୍ଭ ହେବ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଶିଳ୍ପୀମାନେ ଶେଷ ସ୍ପର୍ଶ ଦେଉଛନ୍ତି ତାଙ୍କ କଳାକୃତିକୁ। କାରିଗରମାନେ ପୂର୍ଣ୍ଣ ମାତ୍ରାରେ ବ୍ୟସ୍ତ ତୋରଣ ନିର୍ମାଣ ଓ ମୂର୍ତ୍ତି ତିଆରିର ଅନ୍ତିମ ପର୍ଯ୍ୟାୟରେ। ତେବେ ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ନିଜ ନିଜର ପେଣ୍ଡାଲକୁ ଆକର୍ଷଣୀୟ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। କାରିଗରଙ୍କ ହାତର ସ୍ପର୍ଶରେ ଜୀବନ୍ତ ହେଉଛନ୍ତି ମୃଣ୍ମୟୀ ମୂର୍ତ୍ତି। ଏପଟେ ମାଙ୍କ ଆଗମନକୁ ଚାହିଁ ସଜେଇ ହେଲାଣି ପ୍ରକୃତି ରାଣୀ। ନଦୀ ପଠାରେ ହସିଲାଣି କାଶତଣ୍ଡି। ଆଉ କାଶତଣ୍ଡିର ସେ ଖିଲି ଖିଲି ହସ ସୂଚାଇ ଦେଉଛି ମା ଆସୁଛନ୍ତି।
ଶରତର ନିର୍ମଳ ଆକାଶ, ନଦୀ ପଠାରେ କାଶତଣ୍ଡି ରହସ ସୂଚାଇ ଦେଇଛି ଇଏ ତ ମାଙ୍କ ଆଗମନର ବେଳ। ନଦୀ ପଠାରୁ ଗାଁ ଗହରି ଯାଏଁ କାଶତଣ୍ଡି ହସି ହସି ବାର୍ତ୍ତା ଦେଉଛି ମା ଆସୁଛନ୍ତି। ଏ ଦୃଶ୍ୟ କଟକ ମହାନଦୀ କୂଳର। ପବନର ତାଳେ ତାଳେ ଲହଡ଼ି ଭାଙ୍ଗୁଥିବା କାଶତଣ୍ଡି ଅପେକ୍ଷା କରିଛି ମାଙ୍କ ଆଗମନକୁ। କାଶତଣ୍ଡି ଆସିଲେ ପ୍ରକୃତିର ସୌନ୍ଦର୍ଯ୍ୟ ବି ବଦଳିଯାଏ। ସବୁଜିମା ଭରା ଧରିତ୍ରୀ ମା ସତେ ଯେମିତି ଧଳା ଚାଦର ଘୋଡ଼ାଇ ହୋଇଥାଏ। ତାର ସୌନ୍ଦର୍ଯ୍ୟରେ ବାଟରେ ଯାଉଥିବା ପଥିକ ହୁଅନ୍ତୁ କି ପ୍ରକୃତି ପ୍ରେମୀ, ସମସ୍ତେ ହୁଅନ୍ତି ଆନମନା, ଦେଇଥାଏ ଅଫୁରନ୍ତ ଆନନ୍ଦ। କାଶତଣ୍ଡି ଆସିଲେ ମନରେ ସୃଷ୍ଟି ହୁଏ ନୂଆ ଉତ୍ସାହ, ଉଦ୍ଦୀପନା।
ମିଳିଥାଏ ନୂଆ ପ୍ରେରଣା, ଯାହା ପ୍ରକୃତିର ଅନବଦ୍ୟ ଅନନ୍ୟ ଅବଦାନ।
ପ୍ରକୃତି ୟା ପୂର୍ବରୁ ମୁହଁ ଶୁଖେଇଥାଏ, ମୁହଁ ମଳିନ ଦିଶୁଥାଏ ଯେତେବେଳେ ବର୍ଷା ଥାଏ, ଯେତେବେଳେ କଳାହାଣ୍ଡିଆ ମେଘ ଥାଏ। ସେସବୁ ସରିଗଲା ପରେ ଆସେ ଶରତ। ଇଏ ଆଉ ଗୋଟେ ସୂଚନା ଦିଏ ଯେ ପାର୍ବଣର ଋତୁ ଆସିଗଲା। ପାର୍ବଣ ଆମ ଜୀବନର ସମସ୍ତ ଅନ୍ଧକାରକୁ ଦୂର କରି ଆଲୋକର ରାସ୍ତା ଦେଖାଉଥିବା ଗୋଟେ ମହାପର୍ବ ଏବଂ ଯାହାର ପ୍ରତୀକ ହେଉଛନ୍ତି ମା ଦୁର୍ଗା।
କାଶତଣ୍ଡିକୁ ନେଇ ଅନେକ କଥା, ଅନେକ କାହାଣୀ, ଅନେକ ଗୀତ ବି ରଚନା ହୋଇଛି। ନଦୀ ପଠାରେ ତାର ଅପରୂପ ସୌନ୍ଦର୍ଯ୍ୟ ଦେଖି ଆନମନା ହୁଅନ୍ତି କବି, ଭାବୁକ, ସାହିତ୍ୟିକ, ଯାହା ଓଡ଼ିଆ ସାହିତ୍ୟ ଜଗତକୁ ଅନେକାଂଶରେ ସମୃଦ୍ଧ କରିଛି। କାଶତଣ୍ଡି ଫୁଟିଲେ ଚତୁର୍ଦିଗ ପାର୍ବଣମୟ ହୋଇଯାଏ। ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଜଗତଜନନୀ। କାଶତଣ୍ଡି ଯେ କେବଳ ଏକ ଫୁଲ ତାହା ନୁହେଁ, କାଶତଣ୍ଡି ଆମ ଚେତନାର ଶୁଭ୍ରତା, ନିର୍ମଳତା ଆଣିଦେଇଥାଏ।
ମାନେ ମୁଁ କହିବିନି ଏହାର କ୍ଲୋଜ୍ ଭ୍ୟୁ ଅପେକ୍ଷା long view, bird's eye view, ଆକାଶ ମାର୍ଗରୁ ତମେ ଯଦି ଦେଖିବ ତାକୁ, ସେଟା ଆହୁରି ସୁନ୍ଦର ଲାଗିବ। ଗୋଟେ ଫୁଲ ରସିଆ ବୋଲି ଗୋଟେ ଥିଲା ଆମର ହିଟ୍ ଗୀତ ଗୋଟେ। ତ ଫୁଲ ରସିଆ ଗୀତକୁ ଆମେ ଅପେକ୍ଷା କରିଥିଲୁ ଯେ କାଶତଣ୍ଡି ନଈ କୂଳରେ ହେଲା ପରେ ହିଁ ସେଟା ସୁଟିଂ କରିବୁ।
କାଶତଣ୍ଡି ଆପେ ଫୁଟେ ଆଉ ଆପେ ଝରିଯାଏ, ଆଉ ବିଶ୍ୱାସ ଦେଇଯାଏ ପୁଣି ଆରଥର ପାର୍ବଣକୁ ଆସିବ, ପୁଣି ଥରେ ସାଙ୍ଗରେ ନେଇ ଆସିବ ନୂଆ ଆଶା, ନୂଆ ଉନ୍ମାଦନା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଦେବୀପୀଠ। ମାଙ୍କ ଆଗମନ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ସେପଟେ ସୁନିଆଠାରୁ କାଠ ସଂଗ୍ରହ କରାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିପଦାଠାରୁ ମହାନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମାଙ୍କର ଚଳନ୍ତି ପ୍ରତିମା ସିଂହଧ୍ୱଜ ରଥରେ ବେଢ଼ା ପରିକ୍ରମା କରିବେ। ସେପଟେ ଗଞ୍ଜାମର ତାରାତାରିଣୀ ପୀଠରେ ମଧ୍ୟ ବେଶ ଆଡମ୍ବରରେ ଚାଲିଛି ଷୋଡ଼ଶ ପୂଜା।
ଭଗବତୀ ମହାକାଳୀ ମହାଲକ୍ଷ୍ମୀ।
ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁରର ମା ବିରଜାଙ୍କ ପୀଠ ଅନନ୍ୟ ଏବଂ ସ୍ୱତନ୍ତ୍ର। ଶାରଦୀୟ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ଏହି ପବିତ୍ର ପୀଠ ହୋଇଉଠିଛି ଚଳଚଞ୍ଚଳ। ଚାଲିଛି ଷୋଡ଼ଶ ଉପଚାର ପୂଜା। ପ୍ରତିଦିନ ନୂଆ ନୂଆ ବେଶ ଧାରଣ କରିବେ ମା। ଭଜନ କୀର୍ତ୍ତନର ତାଳେ ତାଳେ କଳସ ଯାତ୍ରା କରାଯାଇ ମନ୍ଦିରରେ 10ଟି କଳସ ସ୍ଥାପନ କରାଯାଇଛି। ଏହାପରେ ଅନ୍ୟ ସ୍ୱତନ୍ତ୍ର ଦିନମାନଙ୍କରେ ଆଉ 6ଟି କଳସ ସ୍ଥାପନ ହେବ। ପଞ୍ଚମୀଠାରୁ ମାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟରେ ପ୍ରବେଶ କରି ମୁଖ ଦର୍ଶନ ସହିତ ପାଦ ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି। ଶାରଦୀୟ ଦୁର୍ଗାପୂଜା ସମୟରେ ମା ବିରଜାଙ୍କ ମନ୍ଦିରରେ ତିନିଟି ପ୍ରମୁଖ ବୈଶିଷ୍ଟ୍ୟ ଦେଖିବା ପାଇଁ ମିଳେ। ପ୍ରଥମଟି ହେଲା ମହାଳୟା ଦିନ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଦ୍ୱିତୀୟଟି ହେଲା ପଞ୍ଚମୀଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ମୁଖ ଦର୍ଶନ ଏବଂ ପାଦସ୍ପର୍ଶର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଆଉ ତୃତୀୟଟି ହେଲା ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା।
ଯେଉଁଠୁ ବ୍ରହ୍ମା ଯଜ୍ଞରୁ ଆବିର୍ଭୂତ ହୋଇଥିଲେ ବୋଲି ଯେଉଁ ପୁରାଣର ବିବୃତ୍ତି ରହିଛି, ତଦନୁସାରେ ବ୍ରହ୍ମା କୁଣ୍ଡରୁ ମାଙ୍କ ଘଟ ନିମଜ୍ଜନ କରାଯାଇ ଆସି ଏ ଯଜ୍ଞ ମଣ୍ଡପରେ ଅନ୍ୟ ଅଷ୍ଟମାତୃକା ଓ ଗଣେଶଙ୍କ ସହିତ ଯଜ୍ଞ ମଣ୍ଡପରେ ସ୍ଥାପିତ ହେଇଛି। ଆଜି 10 ଗୋଟି ବ୍ରାହ୍ମ୍ୟାଦି ବ୍ରାହ୍ମୀ ମାହେଶ୍ୱରୀ ଇତ୍ୟାଦି 10 ଗୋଟି କଳସ ମାତୃକା ସହିତ ତାଙ୍କୁ ପୂଜା କରାଯିବ।
ନାଭିଗୟାର ପିଣ୍ଡ ପ୍ରଦାନ କଲେ, ଆମ ପିତୃପୁରୁଷଙ୍କୁ ପିଣ୍ଡ ଦେଲେ, ଆମ ବନ୍ଧୁବାନ୍ଧବ ବି ସବୁ ଆସିଥିଲେ, ସେମାନେ ବି ସବୁ ଖୁସି ହେଲେ ଆଉ ପ୍ରସାଦ ମାଙ୍କର ଖାଇଲେ।
ମା ବିରଜା ହେଲେ ଶକ୍ତିପୀଠ, 51 ଶକ୍ତିପୀଠର ଅନ୍ୟତମ। ମା ବିରଜାଙ୍କ ଶକ୍ତିପୀଠରେ ନାଭି ପଡ଼ିଛି। କାଲି ମାଙ୍କର ମୂଳାଷ୍ଟମୀ ଯାଇଛି। ମାଙ୍କର 16 କଳସ ବସିଛି। 16 କଳସ ବସିଲା ପରେ ମାଙ୍କର ମହାସ୍ନାନ ହେଇଛି। ମହାସ୍ନାନ ପରେ ମାଙ୍କ ବଡ଼ସିଂହାର ବେଶ, ମାଙ୍କ ନୀତି ପୂଜା ଚାଲିଛି।
ଆହୁରି ଅଧିକ ଯାତ୍ରୀକୁ ଲକ୍ଷ୍ୟ କରିକି ଆମେ ଗୋଟେ ଟେଣ୍ଟ, ଅସ୍ଥାୟୀ ଟେଣ୍ଟଟିଏ ବାନ୍ଧିଛୁ। ସେଥିରେ ସମସ୍ତ ଭକ୍ତମାନେ ଆସିକି ତାଙ୍କ ସୁରୁଖୁରୁରେ ପିଣ୍ଡଦାନ କରିବା କିପରି ବ୍ୟବସ୍ଥା କରିବେ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସେପଟେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ରବିବାର ସନ୍ଧ୍ୟାରେ ଋଷିକୁଲ୍ୟା ନଦୀରୁ ମନ୍ଦିର ସେବାୟତ ପରିବାରର ମହିଳାମାନେ ସହସ୍ରାଧିକ ମାଠିଆରେ ପାଣି ଧରି ପାହାଚ ଚଢ଼ି ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ସେବାୟତଙ୍କ ଦ୍ୱାରା ସ୍ନାନ କରାଯାଇଥିଲା। ଏହାପରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଭକ୍ତଙ୍କୁ ମା ଦର୍ଶନ ଦେଇଥିଲେ। ପ୍ରତ୍ୟହ ଚଣ୍ଡୀପାଠ, ହୋମଯଜ୍ଞ ସହିତ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଲାଘବ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ।
ଙ୍କର ପବିତ୍ର ମୂଳାଷ୍ଟମୀ ଦେବୀ ଉତ୍ଥାପନ ଆଜି 999 ପାହାଚ ଅତିକ୍ରମ କରି ଋଷିକୁଲ୍ୟା ତଟରୁ ପାଣି ନେଇକି ଆସି ମାଙ୍କୁ ସହସ୍ର କୁମ୍ଭ ଅଭିଷେକ ହବ। ଆଜିଠୁ ମା ଜାଗ୍ରତ ହେବେ। ଷୋଡ଼ଶ ଉପଚାର ପୂଜାରେ ମା 16 ଦିନ ପୂଜା ପାଇବେ।
ମାଙ୍କର କୁମ୍ଭାଭିଷେକ ହେଇଛି ଆଜି, ମହାସ୍ନାନ ହେଇଛି। ଋଷିକୁଲ୍ୟା ନଦୀରୁ ଆଜି ଜଳ ଆସିକି ଜଳାଭିଷେକ ସରିଛି। ବର୍ତ୍ତମାନ ମହାସ୍ନାନ ହେଇଯାଇଛି। ବର୍ତ୍ତମାନ ପାର୍ବଣର ଯୋଉ ଗୁଗୁଲି ବାଜିବା କଥା ଗୁଗୁଲି ବାଜି ସାରିଛି ଏବଂ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ବିରଜା ଏବଂ ତାରାତାରିଣୀ ପୀଠ ଭଳି ରାଜ୍ୟର ସମସ୍ତ ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ତାରାତାରିଣୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
କଳାହାଣ୍ଡିର ଜୁନାଗଡ଼ରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ପର୍ବ। ପାରମ୍ପରିକ ବାଦ୍ୟରେ କମ୍ପିଲା ପରିବେଶ। ମାଙ୍କ ସିଂହାସନରେ ରଖାଗଲା କୁଳଦେବୀଙ୍କର ଖଣ୍ଡା। ମାନସିକଧାରୀ ବଳି ପକାଇଲେ ଶତାଧିକ ପଶୁ ଏବଂ ପକ୍ଷୀ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସ୍କାବିଗନ୍। ଏସିଆ କପ୍ରେ ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି ଘଟଣା ଏସିଆ କ୍ରିକେଟ୍ କାଉନସିଲ୍ରେ ଫେରାଦ ହେଲା ପିସିବି। ଭାରତର ଆଭିମୁଖ୍ୟ ଅଣଖେଳୁଆଡ଼ ବୋଲି ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛି Pakistan cricket board. PCB Asia cricket କାଉନସିଲ୍କୁ ଲେଖିଥିବା ଚିଠିରେ ସ୍ପଷ୍ଟ କରିଛି, ମ୍ୟାଚ୍ର ଟସ୍ ପୂର୍ବରୁ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଅଲି ଆଘାଙ୍କୁ ଭାରତୀୟ ଦଳର ଆଭିମୁଖ୍ୟ ଜଣାଇ ଦେଇ କହିଥିଲେ, ଟସ୍ ପରେ ସେ ଭାରତୀୟ କ୍ୟାପ୍ଟେନ୍ଙ୍କ ଆଡ଼କୁ ହାତ ମିଳାଇବା ପାଇଁ ଯିବେ ନାହିଁ। ଏନେଇ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ରେଫରିଙ୍କୁ ଜଣାଇ ଦେଇଥିଲା ଭାରତୀୟ ଟିମ୍। ଖେଳ ସରିବା ପରେ ପାକିସ୍ତାନ ଟିମ୍ ଭାରତୀୟ ଖେଳାଳିଙ୍କ ସହିତ ହାତ ମିଳାଇବା ପାଇଁ ଡ୍ରେସିଂ ରୁମ୍ ଆଡ଼କୁ ଯିବା ପାଇଁ ଲକ୍ଷ୍ୟ ରଖିଥିଲେ। ହେଲେ ସେମାନଙ୍କ ଆଗରେ ଭାରତୀୟ ଡ୍ରେସିଂ ରୁମ୍ର କବାଟ ବନ୍ଦ କରିଦିଆଗଲା। ଭାରତୀୟ ଟିମ୍ ସ୍ପଷ୍ଟ କରିଛି, ପହଲଗାମ ଆତଙ୍କୀ କାଣ୍ଡ ଘଟଣା ପରିପ୍ରେକ୍ଷୀରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳାଯିବ, ହେଲେ ହାତ ମିଳାଇବ ନାହିଁ। ଏସିଆ କପ୍ରେ ପହଲଗାମ ଆକ୍ରମଣର ବଦଲା। ଦୁବାଇରେ ଖେଳାଯାଇଥିବା ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ଭାରତୀୟ ଟିମ୍ର ପାକିସ୍ତାନ ଟିମ୍ ସହିତ ନୋ ହ୍ୟାଣ୍ଡସେକ୍ ଫର୍ମୁଲା ଏବେ ସାରା କ୍ରିକେଟ୍ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ ଦଳ ପହଲଗାମର ବଦଲା ନେଲା କ୍ରିକେଟ୍ ଗ୍ରାଉଣ୍ଡରେ। ଟିମ୍ ଇଣ୍ଡିଆର ଗୋଟିଏ ଫର୍ମୁଲା, ପାକିସ୍ତାନ ସହିତ ହାତ ମିଳାଇବୁ ନାହିଁ। ଏହାର ଝଲକ ଦେଖିବା ପାଇଁ ମିଳିଥିଲା ଭାରତ ପାକିସ୍ତାନ ମୁକାବିଲାର ଟସ୍ ସମୟରେ। ଟସ୍ ପଡ଼ିଲା Indian captain Suryakumar Yadav Pakistan captain Salman ଆଘାଙ୍କ ସହିତ ନାହିଁ। ସାଧାରଣତଃ ଟସ୍ ପରେ ଦୁଇ ଟିମ୍ର କ୍ୟାପ୍ଟେନ୍ ହାତ ମିଳାଇଥାନ୍ତି, ହେଲେ ଭାରତ ଆପଣାଇଥିଲା ପାକିସ୍ତାନ ସହିତ ନୋ ହ୍ୟାଣ୍ଡସେକ୍ ଫର୍ମୁଲା। ଟସ୍ ପରେ ଯେତେବେଳେ ଭାରତ ମ୍ୟାଚ୍ ଖେଳିଲା, ପାକିସ୍ତାନକୁ ଧୂଳି ଚଟାଇଲା। ପାକିସ୍ତାନକୁ 7 ୱିକେଟ୍ରେ ହରାଇବା ପରେ ପଡ଼ିଆରେ ପାକ୍ ଖେଳାଳି ଚକିତ ହୋଇ ଚାହିଁ ରହିଥିଲେ, କାରଣ ମ୍ୟାଚ୍ ସରିବା ପରେ ବି ଭାରତୀୟ ଖେଳାଳି ହାତ ମିଳାଇ ନଥିଲେ। ମ୍ୟାଚ୍ ଜିତିବା ପରେ ସୂର୍ଯ୍ୟକୁମାର ଏବଂ ଶିବମ ଦୁବେ ଦୁହେଁ ପରସ୍ପର ସହିତ ହାତ ମିଳାଇ ସିଧା ଚାଲିଲେ ପ୍ୟାଭିଲିୟନ। ପାକିସ୍ତାନ ଖେଳାଳି ଅପେକ୍ଷା କରି ଚାହିଁ ରହିଗଲେ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପ୍ରସିଦ୍ଧ ଗୀତିକାର ଏବଂ ସୁଖ୍ୟାତ ଲେଖକ ଦେବଦାସ ଛୋଟରାୟ ପାଇବେ ଚଳିତ ବର୍ଷର ଶାରଳା ପୁରସ୍କାର। 2023 ମସିହାରେ ଟାଇମପାସ୍ ଦ୍ୱାରା ପ୍ରକାଶିତ ତାଙ୍କର ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ସେହି ପୁରସ୍କାର ପାଇବାକୁ ଯାଉଛନ୍ତି। ଆସନ୍ତା ଅକ୍ଟୋବର 26 ତାରିଖରେ ସାରସ୍ୱତ ସମାବେଶରେ ସେ ସମ୍ମାନିତ ହେବାକୁ ଯାଉଛନ୍ତି। ଏହି ଅବସରରେ ଇମ୍ଫା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସମ୍ମାନପତ୍ର, ଫଳକ ସହିତ 7 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। 25 ନଭେମ୍ବର 1940ରେ ଜନ୍ମିତ ଏହି 78 ବର୍ଷୀୟ ଲେଖକ ଲାଲ ମାଛ, ରମାକୁ ମାରିବାର 5ଟି ଉପାୟ, ମ୍ୟାଟିନି ଶୋ ଆଦି ଗଳ୍ପ ସଂକଳନ ସହିତ ବଡ଼ ଘରର ଦାସୀ ଆଦି ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ପ୍ରତିବର୍ଷ ଇମ୍ପାକ୍ଟ ପକ୍ଷରୁ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି। ସେହିପରି ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖିବା କି ବଂଶୀଧର ପଣ୍ଡା କଳା ସମ୍ମାନରେ ମଧ୍ୟ ସମ୍ମାନିତ କରାଯିବ। ଚିତ୍ରଶିଳ୍ପୀ ବଳଦେବ ମହାରଥା ଏବଂ ସଙ୍ଗୀତ ଗୁରୁ ରାମହରି ଦାସଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯିବ। ପୁରସ୍କାର ବାବଦକୁ ଉଭୟଙ୍କୁ 2,50,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ଆଗରୁ ରାଜ୍ୟରେ ଶିଳ୍ପ ପ୍ରକଳ୍ପ ଗ୍ରାଉଣ୍ଡିଂ ପାଇଁ ଲାଗିଯାଉଥିଲା 300ରୁ 400 ଦିନ, କିନ୍ତୁ ଏବେ ସେ ସମୟ ପ୍ରାୟ ଅଧା ହେଇଯାଇଛି। ସରକାରଙ୍କର ସହଜ ଶିଳ୍ପନୀତି ଏବଂ ଅନୁକୂଳ ଶିଳ୍ପ ବାତାବରଣ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଜି 12ଟି ଜିଲ୍ଲାରେ 27ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ସେ ଭିତରୁ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି। ଗ୍ରାଉଣ୍ଡିଂ ହୋଇଥିବା ପ୍ରକଳ୍ପରେ 1,64,000 ନିଯୁକ୍ତି ନିଶ୍ଚିତ କରାଯାଇସାରିଛି।
ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 12ଟି ଜିଲ୍ଲାରେ 27ଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇଲେ ଏବେ ରାଜ୍ୟରେ 27ଟି ଜିଲ୍ଲାରେ ଶିଳ୍ପ ସ୍ଥାପନ ହୋଇଛି। ଭୁବନେଶ୍ୱର ଓୟୁଏଟିରେ ଗ୍ରାଉଣ୍ଡ ବ୍ରେକିଂ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା ବେଳେ ଏ ବାବଦରେ 5.6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ଏଥିସହ 3.6 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର 165 ଦିନରେ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି ଆଉ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି।
84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆମେ ସ୍ଥାପନା କରିସାରିଛୁ 165 ଦିନ ମଧ୍ୟରେ। ଆଉ ଏହାଦ୍ୱାରା ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଜିକୁ ମିଶାଇଲା ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ଆଉ ଏଥିରେ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ପୂର୍ବଭାରତର ମ୍ୟାନୁଫ୍ୟାକଚରିଂ ହବ୍ ପାଲଟିବ। ଏଥିରେ ଉନ୍ନତ ମାନର ସାମଗ୍ରୀ ଉତ୍ପାଦିତ ହୋଇ ବିଶ୍ୱ ବଜାରରେ ପ୍ରତିଯୋଗିତା କରିପାରିବ। ରାଜ୍ୟରେ ଯେଉଁ ଓଡ଼ିଆ ନିବେଶକାରୀ ଅଛନ୍ତି, ସେମାନେ ବି ଓଡ଼ିଶାରେ ପ୍ରକଳ୍ପ କରିବାକୁ ମନସ୍ଥ କରୁଛନ୍ତି। ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନଙ୍କୁ ଭରସା ଦେବା ସହ ଅନୁକୂଳ ବାତାବରଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ପ୍ରତିବନ୍ଧକ ହଟାଯାଇଥିବାରୁ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନେ ଆଗ୍ରହ ଦେଖାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଓଡ଼ିଆମାନେ ବି ଅଛନ୍ତି, ଯେଉଁମାନେ ଆଜି ଉଦ୍ୟୋଗୀ ହିସାବରେ, ନିବେଶକାରୀ ହିସାବରେ, ଇନଭେଷ୍ଟର ହିସାବରେ ଅନେକ ଓଡ଼ିଆ ବି ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି। ଆଜି ସେମାନେ ବି ଆମ ସହିତ ଏ ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇକି ଏଠି ଆସିବା। ଓଡ଼ିଆ ଅସ୍ମିତା ଯେଉଁ ଆମେ ଶବ୍ଦ ରଖିଛୁ, ସେଥିରେ ବଡ଼ ଚମତ୍କାରିତା ଆଜି ଆସିପାରିଛି।
ଶିଳ୍ପ ସଚିବ କହିଛନ୍ତି, ଆଗରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା, ଏବେ 165 ଦିନ ଲାଗୁଛି। ଏବେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନୁହେଁ, speed of doing business. June 2024ରୁ September 2025 ଭିତରେ 77,894 ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେଥିରୁ 56,895 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ହୋଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 3,75,600 ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 20% ଲକ୍ଷ୍ୟ ହାସଲ କରିସାରିଛନ୍ତି ରାଜ୍ୟ ସରକାର।
Less than 160 working days, we have been able to convert these 27 investments into actual grounded projects. In the last 16 months, Our government has been able to complete 16 single window meetings. More than 269 projects were approved, worth 6 lakh crore, creating employment for 3.76 lakh people in the state of Orissa.
16 ମାସରେ 16 ବୈଠକ କରି 269ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବା ନେଇ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକରେ ନଷ୍ଟ କରାଗଲା 28,000 ଲିଟର କ୍ଷୀର। ଗୁରୁଡ଼ିଝାଟିଆ କୁଷ୍ପଙ୍ଗୀର କ୍ଷୀର ଅପମିଶ୍ରଣ ଘଟଣାରେ ପଦକ୍ଷେପ ନିଆଯାଇଛି। ଆଠଗଡ଼ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଏହାକୁ ନଷ୍ଟ କରିଛି। ଜଙ୍ଗଲରେ ନାଳ କରି ଅପମିଶ୍ରିତ କ୍ଷୀର ଢାଳିଛି ପୋଲିସ। ମାଷ୍ଟର ମାଇଣ୍ଡ ହୋଟେଲ ମାଲିକକୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ସହଯୋଗୀ ସୁଧୀର ତିୱାରୀଙ୍କୁ ବି କୋର୍ଟ ଚାଲାଣ କରାଯାଇଛି। ଆପଣ ଜାଣିଛନ୍ତି, ନକଲି କ୍ଷୀରକୁ ନେଇ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲା, କେମିତି ଅଧ ରାସ୍ତାରେ କ୍ଷୀର ଅଲଗା କରାଯାଇ ସେଥିରେ କେମିକାଲ ମିଶା ଯାଉଥିଲା, ବିଭିନ୍ନ ପାଉଡର ମିଶା ଯାଉଥିଲା, ସେଥିରେ ତେଲ ମିଶା ଯାଉଥିଲା ଏବଂ ଯାହାକୁ ପୋଲିସ ରାତି ଅଧରେ ଧରିଥିଲା ଏବଂ ତାପରେ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଗୁରୁଡ଼ିଝାଟିଆ କ୍ଷୀର ଅପମିଶ୍ରଣ ଘଟଣାରେ ବଡ଼ ପଦକ୍ଷେପ ନିଆଯାଇଛି। ଆଠଗଡ଼ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ କ୍ଷୀର ନଷ୍ଟ କରିଛି। ଜଙ୍ଗଲରେ ନାଳ କରି ଅପମିଶ୍ରିତ କ୍ଷୀର ଢାଳିଛି ପୋଲିସ। ଆଗରୁ ରାଜ୍ୟରେ ଶିଳ୍ପ ପ୍ରକଳ୍ପ ଗ୍ରାଉଣ୍ଡିଂ ପାଇଁ ଲାଗିଯାଉଥିଲା 300ରୁ 400 ଦିନ, କିନ୍ତୁ ଏବେ ସେ ସମୟ ପ୍ରାୟ ଅଧା ହେଇଯାଇଛି। ସରକାରଙ୍କର ସହଜ ଶିଳ୍ପନୀତି ଏବଂ ଅନୁକୂଳ ଶିଳ୍ପ ବାତାବରଣ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଜି 12ଟି ଜିଲ୍ଲାରେ 27ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ସେ ଭିତରୁ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି। ଗ୍ରାଉଣ୍ଡିଂ ହୋଇଥିବା ପ୍ରକଳ୍ପରେ 1,64,000 ନିଯୁକ୍ତି ନିଶ୍ଚିତ କରାଯାଇସାରିଛି।
ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 12ଟି ଜିଲ୍ଲାରେ 27ଟି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇଲେ ଏବେ ରାଜ୍ୟରେ 27ଟି ଜିଲ୍ଲାରେ ଶିଳ୍ପ ସ୍ଥାପନ ହୋଇଛି। ଭୁବନେଶ୍ୱର ଓୟୁଏଟିରେ ଗ୍ରାଉଣ୍ଡ ବ୍ରେକିଂ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 15 ମାସରେ 260ଟି ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବା ବେଳେ ଏ ବାବଦରେ 5.6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ଏଥିସହ 3.6 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାତ୍ର 165 ଦିନରେ 84ଟି ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇଛି ଆଉ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି।
84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆମେ ସ୍ଥାପନା କରିସାରିଛୁ 165 ଦିନ ମଧ୍ୟରେ। ଆଉ ଏହାଦ୍ୱାରା ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଜିକୁ ମିଶାଇଲା ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ଆଉ ଏଥିରେ 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇପାରିଛି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ପୂର୍ବଭାରତର ମ୍ୟାନୁଫ୍ୟାକଚରିଂ ହବ୍ ପାଲଟିବ। ଏଥିରେ ଉନ୍ନତ ମାନର ସାମଗ୍ରୀ ଉତ୍ପାଦିତ ହୋଇ ବିଶ୍ୱ ବଜାରରେ ପ୍ରତିଯୋଗିତା କରିପାରିବ। ରାଜ୍ୟରେ ଯେଉଁ ଓଡ଼ିଆ ନିବେଶକାରୀ ଅଛନ୍ତି, ସେମାନେ ବି ଓଡ଼ିଶାରେ ପ୍ରକଳ୍ପ କରିବାକୁ ମନସ୍ଥ କରୁଛନ୍ତି। ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନଙ୍କୁ ଭରସା ଦେବା ସହ ଅନୁକୂଳ ବାତାବରଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ପ୍ରତିବନ୍ଧକ ହଟାଯାଇଥିବାରୁ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନେ ଆଗ୍ରହ ଦେଖାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଓଡ଼ିଆମାନେ ବି ଅଛନ୍ତି, ଯେଉଁମାନେ ଆଜି ଉଦ୍ୟୋଗୀ ହିସାବରେ, ନିବେଶକାରୀ ହିସାବରେ, ଇନଭେଷ୍ଟର ହିସାବରେ ଅନେକ ଓଡ଼ିଆ ବି ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ଆଜି ସେମାନେ ବି ଆମ ସହିତ ଏ ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇକି ଏଠି ଆସିବା। ଓଡ଼ିଆ ଅସ୍ମିତା ଯେଉଁ ଆମେ ଶବ୍ଦ ରଖିଛୁ, ସେଥିରେ ବଡ଼ ଚମତ୍କାରିତା ଆଜି ଆସିପାରିଛି।
ଶିଳ୍ପ ସଚିବ କହିଛନ୍ତି, ଆଗରୁ ଗୋଟିଏ ଶିଳ୍ପ ଗ୍ରାଉଣ୍ଡିଂ ପାଇଁ 300ରୁ 400 ଦିନ ଲାଗୁଥିଲା।
ଏବେ 165 ଦିନ ଲାଗୁଛି। ଏବେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନୁହେଁ, speed of doing business. June 2024ରୁ September 2025 ଭିତରେ 77,894 ନିଯୁକ୍ତି ସୃଷ୍ଟି ହୋଇଥିବା ବେଳେ ସେଥିରୁ 56,895 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ହୋଇଛନ୍ତି। ଉତ୍କର୍ଷ ଓଡ଼ିଶାରୁ 3,75,600 ନିଯୁକ୍ତି ଲକ୍ଷ୍ୟ ଥିବାବେଳେ ଏବେ ସୁଦ୍ଧା 20% ଲକ୍ଷ୍ୟ ହାସଲ କରିସାରିଛନ୍ତି ରାଜ୍ୟ ସରକାର।
Less than 160 working days, we have been able to convert these 27 investments into actual grounded projects. In the last 16 months, our government has been able to complete 16 single window meetings. More than 269 projects were approved, worth 6 lakh crore, creating employment for 3.76 lakh people in the state of Orissa.
16 ମାସରେ 16 ବୈଠକ କରି 269ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 6,01,000 କୋଟିର ପୁଞ୍ଜିନିବେଶ ହେବା ନେଇ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।